ମୋତେ ଏଠି ଦାୟିତ୍ୱ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି ଯେ ଶ୍ରମିକମାନଙ୍କର କେଉଁଭଳି ଭାବରେ ଉପଯୋଗ କାମ ହେବ, କେମିତି ସହଯୋଗ ଭାବରେ ସରକାରଙ୍କ ସହିତ ନିଷ୍ପତ୍ତି ନେଇ କାମ କରାଯିବ, ସେ ବିଷୟରେ ଦାୟିତ୍ୱ ମୋତେ ଦେବା ପାଇଁ ଆଜି ଏ ପ୍ରୋଗ୍ରାମ କରାହେଇଛି।
କୋଇଲା ଏବଂ
Coal and Mines Federation, Workers Federation Odisha state के लिए।
କଣ କଣ ସମସ୍ୟା ଆପଣ ଦେଖୁଛନ୍ତି, ସରକାର ସହିତ ଆଲୋଚନା କରିବେ ଫେଡେରେସନ?
ସମସ୍ୟା ତ ମୁଁ ତ ଅବିକା ସମସ୍ୟା ଦାୟିତ୍ୱ ମୁଁ ନେଉଛି, ଆଜିଠାରୁ ନେବାକୁ ଯାଉଛି।
ଦାୟିତ୍ୱ ନେଲା ପରେ।
ଯାହା ସମସ୍ୟା ଅଛି, ମୁଁ କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ଆଲୋଚନା କରି, ଜାତୀୟ ନେତାଙ୍କ ସହିତ, ଓଡ଼ିଶାର ନେତାଙ୍କ ସହିତ, ଶ୍ରମିକମାନଙ୍କ ସହିତ, କମ୍ପାନୀମାନଙ୍କ ସହିତ, ସରକାରଙ୍କୁ ଜ୍ଞାତ କରି ଯାହା ହେଇପାରିବ ତା ନିଷ୍ପତ୍ତି ଉପରେ କାମ କରିବି।
ବିଶେଷ କଣ ଦେଖୁଛନ୍ତି ସମସ୍ୟା, ଆପଣ ଅନୁଭବ କରୁଥିବେ ଯେ ଦାୟିତ୍ୱ ତ ନେବେ, ତାର ସମାଧାନ ଦିଗରେ ମୁଖ୍ୟ ସମସ୍ୟା ଆସୁଛି?
ନାଇଁ, ଦେଖନ୍ତୁ। ମୁଖ୍ୟ ସମସ୍ୟା ଆମ ଶ୍ରମିକମାନଙ୍କୁ ଯେଉଁ ନିଷ୍ପେଷିତ କରାଯାଇଛି, ଭିଟା ମାନେ ଭିଟାମାଟି ବି ଛାଡ଼ିବାକୁ ପଡ଼ିଛି। ଏଇ ଶ୍ରମିକମାନଙ୍କର ମାନେ ଯେତିକି ପ୍ରାପ୍ୟ ମିଳିବା କଥା, ତାକୁ ବି କମ୍ପାନୀମାନେ ଅବହେଳିତ କରୁଛନ୍ତି। ତା ଉପରେ ଦିଗ ନିଷ୍ପତ୍ତି ନିଆଯିବ।
ତାପରେ ଲଢ଼େଇ ରହିବ।
ହଁ, ଲଢ଼େଇ ରହିବ।
ଏଇଟା କେତେ ବର୍ଷ ପାଇଁ ଆପଣ ଦାୟିତ୍ୱ ନେବେ?
ଦାୟିତ୍ୱ ଦେଖନ୍ତୁ, ମୋତେ ଆଜିଠାରୁ ଦେବେ ଦାୟିତ୍ୱ, ତାପରେ ଆଗାମୀ ଦିନ କେତେ ପର୍ଯ୍ୟନ୍ତ ଉପର ଜାତୀୟ ନେତାଙ୍କ ଉପରେ ନିର୍ଭର, ମୋ କାର୍ଯ୍ୟ ଉପରେ ତାଙ୍କର ଯାହା ରହିବ। ତେଣୁ ଯେତେ ଦିନ ପର୍ଯ୍ୟନ୍ତ ମୋତେ ଦେବେ, ମୁଁ ରହିବି।
ଶ୍ରମିକଙ୍କ ପାଇଁ ଲଢ଼େଇ କରିବେ?
ହଁ, ଲଢ଼େଇ କରିବି। ଓଡ଼ିଶାର, ଓଡ଼ିଶା ପାଇଁ, ଶ୍ରମିକମାନଙ୍କ ପାଇଁ, ସବୁ ଦିଗ ପାଇଁ ମୁଁ ଲଢ଼େଇ କରିବି।
ଓଡ଼ିଶାରେ ଯେତିକି ଗଚ୍ଛିତ ମିନେରାଲ୍ସ ଅଛି, କୋଇଲା ଅଛି, ହାଇଗ୍ରେଡ କୋଇଲା, ଆମ ପାଖରେ ଥାଇ ମଧ୍ୟ ଆମେ ଗରିବ।
ହଁ ଜି। ଆମେ ଭାରତ ବର୍ଷକୁ 40% ରୟାଲିଟି ଦଉଛୁ। ଆମ ଟଙ୍କାରେ, ଓଡ଼ିଶାଙ୍କ ଟଙ୍କାରେ ଭାରତ ସରକାରକୁ, ଗଭର୍ଣ୍ଣମେଣ୍ଟକୁ ବେନିଫିଟେଡ୍ ଆଇଟମ୍ ଯେଉଁ ରୟାଲିଟି ମନି ଯାଉଛି 40%। କିନ୍ତୁ ଯଦି ଓଡ଼ିଶାରେ ସବୁ ଥାଇକି ଆମ ଓଡ଼ିଶାକୁ ଅବହେଳିତ କରାଯାଉଛି, ଶ୍ରମିକମାନଙ୍କର ପରଫେକ୍ଟ ପାଉଣା ବି ମିଳିପାରୁନାହିଁ, ଅବହେଳିତ କରାଯାଉଛି, ତା ଦିଗରେ ଲଢ଼େଇ ଜାରି ରହିବ।
40% ରିଟର୍ନ ଆସିଲେ ଆମେ ହୁଏତ ଆମ ଗରିବୀ କମିଯିବ।
ନାଇଁ, ନିଶ୍ଚିତ ଆଗକୁ ବହୁତ ବଡ଼ ପଦକ୍ଷେପ ନିଆଯିବ। ଆପଣମାନଙ୍କ ସହଯୋଗ ରହିବ, ମିଡ଼ିଆ ବନ୍ଧୁମାନେ ରହିବେ, ଆମର ରାଜନୈତିକ ନେତୃବୃନ୍ଦ ଅଛନ୍ତି, ସରକାର ବି ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ସିଏ ବି ବହୁତ ତଦାରଖ କରୁଛନ୍ତି, ଆଉ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମଧ୍ୟ ଆ ଦେହରେ ଫୋକସ୍ ଦେଇଛନ୍ତି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।